50 ବର୍ଷ ଧରି ଗାଧୋଇ ନଥିବା ଇରାନର ଜଣେ ବ୍ୟକ୍ତିଙ୍କର ମୃତ୍ୟୁ ଘଟିଛି। ଇରାନ ସରକାରୀ ମିଡିଆ ମୁତାବକ ଅନେକ ଦଶକରୁ ଗାଧୋଇ ନଥିବା ଦୁନିଆର ସବୁଠୁ ଅପରିଷ୍କାର ବ୍ୟକ୍ତିଙ୍କ ମୃତ୍ୟୁ ହୋଇଯାଇଛି। ଦୁନିଆର ସବୁଠୁ ଗନ୍ଧିଆ ତଥା ଅପରିଷ୍କାର ବ୍ୟକ୍ତି ନାମରେ ପରିଚିତ ଥିବା ଏହି ବ୍ୟକ୍ତି 94 ବର୍ଷ ବୟସରେ ସବୁଦିନ ପାଇଁ ଆଖି ବୁଜି ଦେଇଛନ୍ତି। ତାଙ୍କ ନାମ ଅମୋ ହାଜି। କହି ରଖୁଛୁ, ଅମୋ ଅର୍ଦ୍ଧ ଶତାବ୍ଦୀରୁ ବି ଅଧିକ ସମୟ ଧରି ଗାଧୋଇ ନଥିଲେ। କାହିଁକି ନା ଅମୋ ହାଜିଙ୍କୁ ଗାଧାଇବା, ଧୁଆଧୁଇ ହେବା ଆଦୌ ପସନ୍ଦ ନଥିଲା। ସେ ଅବିବାହିତ ଥିଲେ। ରବିବାର ଇରାନର ଦକ୍ଷିଣ ପ୍ରାନ୍ତ ପୋର୍ସର ଦେହଗାହା ଗାଁରେ ଅମୋ ହାଜିଙ୍କ ନିଧନ ହୋଇଯାଇଛି। ଏକ ରିପୋର୍ଟ ମୁତାବକ ଅମୋ ହାଜି ଅସୁସ୍ଥ ତଥା ରୋଗାକ୍ରାନ୍ତ ହୋଇଯିବା ଡରରେ ଗାଧୋଇବାଠୁ ଦୂରରେ ରହୁଥିଲେ। କିଛି ମାସ ତଳେ ହିଁ ଗ୍ରାମବାସୀ ତାଙ୍କୁ ଗାଧୋଇବା ପାଇଁ ବାଥରୁମ୍ ନେଇଯାଇଥିଲେ। ଇରାନୀ ମିଡିଆ ଅନୁସାରେ 2013ରେ ଅମୋ ହାଜିଙ୍କ ଜୀବନକୁ ନେଇ The Strange Life of Amou Haji ନାମକ କ୍ଷୁଦ୍ର ପ୍ରାମାଣିକ ଚଳଚ୍ଚିତ୍ର ମଧ୍ୟ ତିଆରି ହୋଇଥିଲା। ବିଚିତ୍ର ଥିଲା ଅମୋ ହାଜିଙ୍କ ଜୀବନ। ରିପୋର୍ଟ ମୁତାବକ ତାଙ୍କୁ ପାଣିକୁ ଡର ଲାଗୁଥିଲା। ସେ ଭାବୁଥିଲେ ଯେ ଯଦି ସେ ଗାଧୋଇବେ ତାହେଲେ ଗମ୍ଭୀର ଭାବେ ରୋଗରେ ପଡ଼ିଯିବେ। ତାଙ୍କ ବିଶ୍ୱାସ ଥିଲା କି ସଫାସୁତୁରା ତାଙ୍କୁ ରୋଗାକ୍ରାନ୍ତ କରିଦେବ। ଏତିକି ନୁହେଁ, ଅମୋ ହାଜି ନିଜ ଖାଦ୍ୟରେ ଜୀବଜନ୍ତୁମାନଙ୍କର ପଚାସଢ଼ା ମାଂସ ଖାଇବାକୁ ପସନ୍ଦ କରୁଥିଲେ। ତାଙ୍କୁ ପାର୍କୁପାଇନ୍ର ମାଂସ ବହୁତ ପସନ୍ଦ ଥିଲା। ଏହାଛଡ଼ା ଅମୋ ଏକ ସାଥିରେ 5 ସିଗାରେଟ୍ ଜାଳି ପଡ଼ୁଥିଲେ। ରିପୋର୍ଟ, ଓଏନ୍‌ଏ ଖବର।